ରାକ୍ଷୀରେ ଆସିଲା ରାଜଧାନୀରୁ ଦୁଃଖଦ ଖବର। ରାକ୍ଷୀ ବାନ୍ଧିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପାତ୍ରପଡ଼ା ସ୍ଥିତ V2 market ସାମ୍ନାରେ। ଗୋଟିଏ ମା ତାଙ୍କର 2 ବର୍ଷର ପୁଅ ଏବଂ 8 ବର୍ଷର ଝିଅକୁ ନେଇ ଯାଇଥିଲେ ତାଙ୍କ ବାପ ଘରକୁ, ଯେଉଁଠିକି ପଟିଆସ୍ଥିତ ବାପ ଘରକୁ। ଝିଅଟି ସେଠି ମାମୁଁ ଘରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ଏବଂ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଫେରୁଥିଲା, ପାତ୍ରପଡ଼ା ନିକଟରେ V2ରେ ଥିବା ରାସ୍ତା କ୍ରସ୍ କରୁଥିଲା ବା ରାସ୍ତା ପାରି ହେଉଥିବା ବେଳେ ସେଠାରେ ଏକ ଅଚିହ୍ନା ଗାଡ଼ି ବା ଥାର୍ ଗାଡ଼ି ସିଧାସଳଖ ଆସି ପିଟିଥିଲା ଏବଂ ପିଟିବା ଫଳରେ ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ହୋଇଥିଲା। ଏବଂ ଯେଉଁ 2 ବର୍ଷର ପୁଅ ଏବଂ ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସେଠାରେ ଆମ୍ବୁଲାନ୍ସ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରି ବର୍ତ୍ତମାନ ଏମ୍ସ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ବା ଏମ୍ସ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା ସୂଚନା ଆସୁଛି କି ଯେଉଁ ମୃତ ନାବାଳିକା ଯେଉଁ ଅଛନ୍ତି ବା 8 ବର୍ଷର ଯେଉଁ ଝିଅଟି ଅଛି, ତାଙ୍କ ବାପା ମଧ୍ୟ ଜଣେ ସିପାହୀ ଭାବେ କାର୍ଯ୍ୟ କରନ୍ତି, ଜଣେ କନେଷ୍ଟବଳ ଭାବେ କାମ କରନ୍ତି। ବର୍ତ୍ତମାନ ସୁଦ୍ଧା ସେ ରିଜର୍ଭ ବାଟାଲିୟନ ସମସ୍ତ ପୋଲିସ ଅଧିକାରୀମାନେ ଆସିକି ଭିତରେ ପହଞ୍ଚନ୍ତି ଏବଂ ପୁରା ପରିବାର ବର୍ଗ, ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ, ଇଏ ହେଉଛି ଏମ୍ସ ମେଡ଼ିକାଲ ପରିସର ଭିତର ଦୃଶ୍ୟ, ଯେଉଁଠିକି ଟ୍ରମା ସେଣ୍ଟର ବା ଅର୍ଜେଣ୍ଟ ଯେଉଁଠି ଏମର୍ଜେନ୍ସି ଯେଉଁଠି ଅଛି, ସେଇଠି ପୁରା ପରିବାର ବର୍ଗ କିଭଳି ଭାବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ସକାଳେ ଝିଅଟି ବେଶ ହସ ଖୁସିରେ ଯାଇଥିଲା ମାମୁଁ ଘରକୁ, ମା ସହିତ ଯାଇଥିଲା ଏବଂ ସାଥିରେ ଭାଇଟିଏ ଥିଲା, 2 ବର୍ଷର ଭାଇ, ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। କିନ୍ତୁ ଏଭଳି ଦୁଃଖଦ ଘଟଣା ଆସିବ ବୋଲି କେହି ଜାଣିନଥିଲେ ଏବଂ ଏଭଳି କାଳ ଆସିକି ନେଇଯିବ ବୋଲି କେହି ଜାଣିନଥିଲେ। ରାକ୍ଷୀ ବାନ୍ଧିଥିଲେ, ବେଶ ହସ ଖୁସିରେ ଆସିଥିଲେ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ନିଜ ଘରକୁ ଫେରୁଥିଲେ, ସେତେବେଳେ ରାସ୍ତା ପାରି ହେଲା ବେଳେ ସଙ୍ଗେ ସଙ୍ଗେ ଗୋଟେ ଅଚିହ୍ନା ଗାଡ଼ି ଆସି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଯେଉଁ 8 ବର୍ଷର ନାବାଳିକ ଝିଅଟି ଅଛି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ 3 ବର୍ଷର ପୁଅ ଏବଂ ମା ଜଣକ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ, ତାଙ୍କୁ ଏମ୍ସ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ପରିବାର ବର୍ଗ ଆସି ପହଞ୍ଚିଛନ୍ତି। ଏବଂ ଅନ୍ୟପଟେ ଦେଖେଇବି, ଇଏ ଦେଖନ୍ତୁ ସେ ମେଡ଼ିକାଲ ଦୃଶ୍ୟ, ଯେଉଁ ମେଡ଼ିକାଲରେ ବର୍ତ୍ତମାନ ତାଙ୍କ ବାପା ଆସି ପହଞ୍ଚନ୍ତି ଏବଂ ଅନ୍ୟାନ୍ୟ ପୋଲିସ ସିପାହୀମାନେ ଆସି ପହଞ୍ଚନ୍ତି, କାରଣ ବାପା ତାଙ୍କର ଜଣେ ହୋମଗାର୍ଡ଼ ଭାବେ କାର୍ଯ୍ୟ କରୁଥିଲେ। ଏବଂ ଘଟଣା ହେଉଛି ଯେ ରାଜଧାନୀରେ ଦିନକୁ ଦିନ ବିଭିନ୍ନ ସମସ୍ୟା ବଢ଼ି ଚାଲିଛି। ଦୁର୍ଘଟଣା କଥା କହିବା, ରାଜଧାନୀ କଥା କହିବା, ଅନେକ ସମସ୍ୟା ଏମିତି ବଢ଼ି ଚାଲିଛି। କିନ୍ତୁ ଏତେ ସତର୍କ କଲା ପରେ କାହିଁକି ଏଭଳି ଘଟଣା ଘଟୁଛି? ଏବଂ ଯେତେବେଳେ ଦେଖିବା, ଟ୍ରାଫିକ୍ ପୋଲିସ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ କେଉଁଠି ନା କେଉଁଠି ଫାଇନ୍ର ଆଦାୟ କରାଯାଉଛି ଏବଂ ତାଙ୍କୁ ମଧ୍ୟ ତାଗିଦ କରାଯାଉଛି। ଏବଂ ଆଜି ମଧ୍ୟ ସକାଳେ ଦେଖୁଥିଲେ ଯେ ଯେଉଁଭଳି ଭାବେ ଯେଉଁମାନେ ସିଟ୍ ବେଲ୍ଟ ଭିଡ଼ି ନାହାନ୍ତି ବା ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଧିକାରୀମାନେ କେଉଁଭଳି ଭାବେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ସଚେତନ କରାଇଥିଲେ। ଏବଂ ତାହା ସତ୍ତ୍ୱେ ମଧ୍ୟ ଇଏ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ବେଗ କାହିଁକି ଏତେ ଦ୍ରୁତଗତି ରହୁଛି ଏବଂ ସେମାନେ କାହିଁକି ମାନୁନାହାନ୍ତି ସରକାରୀ ନିୟମକୁ, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ଆଉଥରେ କହିବି ମୋ ସହଯୋଗୀ ଟିକେ ଦେଖେଇବାକୁ ସେ ଚିତ୍ର, କାରଣ ସେ ଚିତ୍ର ଆମେ ସିଧାସଳଖ ପ୍ରତିକ୍ରିୟା ନେଇପାରୁନାହୁଁ, କାରଣ ଇଏ ଅବସ୍ଥାରେ ପ୍ରତିକ୍ରିୟା ନେବା ବି ଅସମ୍ଭବ। ତଥାପି ଆମେ ଚେଷ୍ଟା କରିବୁ, କିନ୍ତୁ ଦେଖାଉଛୁ ଇଏ ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବେ ପୁରା ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଆସି ଏଠି ବସିଛନ୍ତି ଏବଂ ମନରେ ଅନେକ ଦୁଃଖ ରହିଛି। ଦୁଃଖ ଭରା ମନକୁ ଚାପି ରଖିଛନ୍ତି, ଆଖିରେ ଆଖିଏ ଲୁହ ଓ ଛାତିରେ ଛାତିଏ କୋହ ଧରି ବସିଛନ୍ତି, କାରଣ ଆଉ ସେ କୁନି ଝିଅଟି ଫେରିବନି। ଏବଂ ସମସ୍ତେ କାନ୍ଦୁଛନ୍ତି ଝିଅର କଥାକୁ ମନେ ପକାଇକି, କାରଣ ଆଜି ଝିଅଟି ବେଶ ହସ ଖୁସିରେ ଯାଇଥିଲା ସକାଳେ ରାକ୍ଷୀ ବାନ୍ଧିବାକୁ, କିନ୍ତୁ ଜାଣିନଥିଲା ଯେ ରାକ୍ଷୀ ବାନ୍ଧି ଆସିଲା ବେଳକୁ କାଳ ଜଗି ବସିଥିବ ଏବଂ କାଳ ନେଇଯିବ। ରାକ୍ଷୀ ସିନା ବାନ୍ଧିଲେ, କିନ୍ତୁ ଆସିଲେ ଶବ, ଫେରିଲା ବେଳକୁ ଶବ ହୋଇକି ଫେରିଲେ। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ରାଜଧାନୀରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ କେଉଁଭଳି ଆମେ ଦେଖାଉଛୁ ଏ ଘଟଣାକୁ। ଏ ସ୍ପଷ୍ଟ ଚିତ୍ର, ଇଏ ପୁରା ଏମ୍ସ ମେଡ଼ିକାଲ ପରିସର ଭିତର ପୁରା ଶୋକର ଛାୟା ଖେଳିଯାଇଛି। ସମସ୍ତ ଲୋକମାନେ ଏଠି ମନ ଦୁଃଖରେ ଅଛନ୍ତି, ପୁରା ଶୋକର ବାତାବରଣ ସୃଷ୍ଟି ହୋଇଯାଇଛି ଏବଂ ଇଏ ଏକ ପ୍ରକାର ବିପଦର ବାଦଲ ଘୋଡ଼େଇଲା ଭଳିଆ କହିଲେ ଚଳିବ ବା ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏ ଦୃଶ୍ୟ ବି ଆମେ ବି ବର୍ଣ୍ଣନା କରିପାରୁନାହିଁ। ଯାହାହେଲେ ମନରେ କଷ୍ଟ ଲାଗୁଛି, କିନ୍ତୁ ଦେଖିବାକୁ ବାଧ୍ୟ ହେଉଛୁ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଏମ୍ସ ମେଡ଼ିକାଲରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର 2 ବର୍ଷର ପୁଅ ଏବଂ ନିଜେ ମା ମଧ୍ୟ ଗୁରୁତର ଅଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ ସମସ୍ତ ପୋଲିସର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି। ଏହା ଭିତରେ ମଧ୍ୟ ଆଗକୁ କ'ଣ ଖବର ଆସୁଛି ଯେ ସେ କେତେ ମାତ୍ରାରେ ଗୁରୁତର ଅଛନ୍ତି, କେତେ ମାତ୍ରାରେ ତାଙ୍କର କ୍ଷତ ବିକ୍ଷତ ହେଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।